ବଳ ବଢ଼ାଉଛନ୍ତି ଭୁବନେଶ୍ୱର ଏମପି ତଥା ବିଜେପିର ଫାୟାରବ୍ରାଣ୍ଡ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ। ଆଇଏଏସ୍ ବୁଦ୍ଧି ଓ ରାଜନେତାଙ୍କ କୂଟନୀତିକୁ ନେଇ ସେ ବାଜି ଖେଳୁଛନ୍ତି। ତାଙ୍କର ଚାଲ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ କାଳେ ଭାରି ପଡ଼ିଲାଣି। ଦିନେ ଧର୍ମେନ୍ଦ୍ରଙ୍କ କ୍ୟାମ୍ପରେ ଥିବା ନେତାମାନେ ଏବେ ଅପରାଜିତାଙ୍କ ଶିବିରରେ ବସିଲେଣି। ଏପରିକି ଖୋଦ୍ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବି କାଳେ ଅପରାଜିତାଙ୍କ କ୍ୟାମ୍ପରେ ସାମିଲ ହୋଇଗଲେଣି। ପୂର୍ବରୁ ରାଜ୍ୟ ସଭାପତି ମନମୋହନ ସାମଲ ଅପରାଜିତାଙ୍କ ଗୋଷ୍ଠୀରେ ଥିଲେ। ଏବେ ଧୀରେ ଧୀରେ ଅନ୍ୟମାନେ ବି ହାଜର ହେଲେଣି। ଧର୍ମେନ୍ଦ୍ରଙ୍କର ଓଡ଼ିଶାରେ ଦେଖା ମିଳୁନଥିବା ବେଳେ ଅପରାଜିତା ଲଗାତାର ଲୋକ ଓ ଦଳୀୟ ନେତା ଏବଂ କର୍ମୀଙ୍କ ସହ ମିଶୁଛନ୍ତି, ଯାହା ଏବେ ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ହେଲାଣି। ପ୍ରବାସୀ ଭାରତୀୟ ଦିବସ କାର୍ଯ୍ୟକ୍ରମରୁ ଏପରି ଅନେକ ସଂକେତ ମିଳିଲାଣି। ରାଜ୍ୟରେ ବିଜେପି ସରକାର ଆସିବା ପରେ ଏବେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଜୋରସୋର ଭିଡ଼ାଓଟରା ଚାଲିଛି। ମୁଖ୍ୟମନ୍ତ୍ରୀଙ୍କୁ କାଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ଚଳାଉଛନ୍ତି, ସେଥିପାଇଁ ରାଜ୍ୟରେ ବିକାଶମୂଳକ କାର୍ଯ୍ୟ ଠପ୍ ହୋଇଗଲାଣି। ବିରୋଧୀଙ୍କ ହାତରେ ଏକାଧିକ ଅସ୍ତ୍ର ରହିଲାଣି। ଧର୍ମେନ୍ଦ୍ରଙ୍କ ମାତ୍ରାଧିକ ହସ୍ତକ୍ଷେପ ମୋହନଙ୍କୁ କାଳେ ବିବ୍ରତ କରିଦେଲାଣି। ତୃତୀୟ ମହଲାରେ କିଛି ନିର୍ଦ୍ଦିଷ୍ଟ ଅଫିସରଙ୍କ ବ୍ୟତୀତ ଦୁଇ ଜଣ ଅଣ ଅଧିକାରୀ ଏବଂ ରାଜ୍ୟ ବିଜେପିର ନେତା ଗୋଲକ ମହାପାତ୍ର କାଳେ ପୁରା ସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି। କୌଣସି ମନ୍ତ୍ରୀ ସ୍ୱାଧୀନ ଭାବେ କାମ କରିପାରୁନାହାନ୍ତି। କେବଳ ସୂର୍ଯ୍ୟବଂଶୀ ସୁରଜ ଧର୍ମେନ୍ଦ୍ରଙ୍କ ଆଶୀର୍ବାଦରେ ମନ ଇଚ୍ଛା କାମ କରୁଛନ୍ତି ଓ କହୁଛନ୍ତି ମଧ୍ୟ, ଯାହା ରାଜ୍ୟକୁ ଏକ ବିପରୀତ ବାର୍ତ୍ତା ଦେଉଛି। ଏହା ବିରୋଧରେ ରାଜ୍ୟ ସଭାପତି ମନମୋହନ ସାମଲ, ଏମପି ଅପରାଜିତା ଷଡ଼ଙ୍ଗୀ ଓ ଅନ୍ୟମାନେ ବୀତସ୍ପୃହ ହେଲେଣି। ଅପରାଜିତାଙ୍କ ଗୋଷ୍ଠୀ ଏବେ ପୁରା ଦମରେ ସଂଗଠନ ଭିତରେ ପଶିଲେଣି। ପ୍ରବାସୀ ଭାରତୀୟ ଦିବସରେ ଧର୍ମେନ୍ଦ୍ରଙ୍କର କାଁ ଭାଁ ଦେଖା ମିଳିଲା, ମାତ୍ର ସବୁଠି ଛାଇଗଲେ ଅପରାଜିତା। ପ୍ରସ୍ତୁତି ଠାରୁ ଶେଷ ଦିନ ଯାଏ ଅପରାଜିତା ହିଁ ଚର୍ଚ୍ଚାରେ ରହିଲେ। ଏପରିକି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅପରାଜିତାଙ୍କୁ ସାଙ୍ଗରେ ଧରି କାର୍ଯ୍ୟକ୍ରମ କଲେ। ଅନେକ ରାଜ୍ୟ ମନ୍ତ୍ରୀ ଓ ଏମପି ମାନେ ଏବେ ଅପରାଜିତାଙ୍କ ଗୋଷ୍ଠୀରେ ରହିଛନ୍ତି। ଅପରାଜିତାଙ୍କ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଆଇଏସ୍ରୁ ବୈଦେଶିକ ମନ୍ତ୍ରୀ ହୋଇଥିବା ଏସ୍ ଜୟଶଙ୍କରଙ୍କ ହାତ ରହିଛି। ଆଇଏସ୍ରୁ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ ସମର୍ଥନ ନ କଲେ ବି ବିରୋଧ କରୁନାହାନ୍ତି। ତେଣୁ ଅପରାଜିତାଙ୍କ ପଲା ଭାରି ହେବାରେ ଲାଗିଛି। ଧର୍ମେନ୍ଦ୍ର କାଳେ କେବଳ ଅମିତ ଶାହାଙ୍କୁ ନେଇ ତାଙ୍କର ପାୱାର ଶୋ କରୁଥିବା ବେଳେ ଅପରାଜିତା କୂଟନୀତି ବଳରେ ଏବେ ସମସ୍ତଙ୍କ ସହ ରହିଲେଣି। ଏହି ଦୁଇ ଗୋଷ୍ଠୀର ରାଜନୀତିରେ ଏବେ ରାଜ୍ୟର କର୍ମକର୍ତ୍ତାମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ବେପାରୀ ଗୋଷ୍ଠୀ ହୁଅନ୍ତୁ କି ସାଧାରଣ ଜନତା, ସମସ୍ତେ ଚିନ୍ତାରେ। କାହାର ପଲା ଭାରି ହେବ ଓ କାହା ପରାମର୍ଶ ବା ନିର୍ଦ୍ଦେଶରେ ଚାଲିବ ସରକାର ଏବଂ ରାଜନୀତି, ତାହାକୁ ଅପେକ୍ଷା କରାଯାଇଛି। ରାଜ୍ୟ ସରକାରରେ ଏକ ପ୍ରକାର ସ୍ଥାଣୁତା ଆସିଛି। ତାକୁ ଦୂର କରି ରାଜ୍ୟକୁ ଏକ ସକ୍ରିୟ ସରକାର ଦେବାକୁ ଅପରାଜିତାଙ୍କ ଗୋଷ୍ଠୀ ଲାଗିଥିବା ନେଇ ତାଙ୍କ ସମର୍ଥକମାନେ କହୁଥିବା ବେଳେ ଧର୍ମେନ୍ଦ୍ରଙ୍କ ଗୋଷ୍ଠୀ ରିମୋଟ କଣ୍ଟ୍ରୋଲରେ ସରକାର ଚଳାଇବାକୁ ଯୋଜନା କରିଛି, ଯାହାକୁ ନେଇ ଏବେ ବିବାଦ ତୀବ୍ର ହେଉଛି। ଦେଖାଯାଉ, ମୋହନ ସରକାର ଧର୍ମେନ୍ଦ୍ରଙ୍କ ରିମୋଟରେ ଚାଲୁଛନ୍ତି ନା ପ୍ରତିପକ୍ଷ ଗୋଷ୍ଠୀର ବିକାଶ ଆଭିମୁଖ୍ୟରେ ଚାଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।